ଜିତିଲା ଭାରତ। ଟି20 ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍, ତିଲକ ବର୍ମାଙ୍କ କମବ୍ୟାକ୍, ୟୁଏସ୍କୁ 38 ରନ୍ରେ ହରାଇଲା ଭାରତ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏବଂ ଯଦି ଆପଣମାନେ ପ୍ରଥମ ଥର କରି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ ଆଜ୍ଞା, ଆସନ୍ତା ଟି20 ବିଶ୍ୱକପ୍ ପୂର୍ବରୁ ସୋମବାରଠାରୁ ଅଭ୍ୟାସ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ତିନୋଟି ମ୍ୟାଚ୍ ଖେଳାଯାଇଥିଲା। ଭାରତ ଏ ଆଫଗାନିସ୍ତାନ ଓ ଇଟାଲୀର ବିଜୟ ହାସଲ କରିଛନ୍ତି। ଭାରତ ଏ 38 ରନ୍ରେ ୟୁଏସ୍ଏକୁ ପରାଜିତ କରିଥିଲା। ଭାରତୀୟ ଟି20 ବିଶ୍ୱକପ୍ ଦଳର ସଦସ୍ୟ ଥିବା ତିଲକ ବର୍ମା ଏହି ମ୍ୟାଚ୍ ଖେଳି ପ୍ରତ୍ୟାବର୍ତ୍ତନ କରିଥିଲେ। ନିକଟରେ ତାଙ୍କ ଟେଷ୍ଟିକୁଲାର ଅସ୍ତ୍ରୋପଚାର କରାଯାଇଥିଲା। ସେ ସମ୍ପୂର୍ଣ୍ଣ ଫିଟ୍ ଘୋଷିତ ହେବା ପରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ଏବଂ 38 ରନ୍ କରିବା ସହ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ୟୁଏସ୍ ଠାରୁ ବ୍ୟାଟିଂ ଆମନ୍ତ୍ରଣ ପାଇଁ ଭାରତ 3 ୱିକେଟ୍ ହରାଇ 238 ରନ୍ ସଂଗ୍ରହ କରିଥିଲା। ପ୍ରିୟାଂଶ ଆର୍ୟା 28 ରନ୍, 3 ଚୌକା 2 ଛକା ରନ୍ କରି ସହଳ ଆଉଟ୍ ହୋଇଥିଲେ। ଅନ୍ୟ ଓପନର ନାରାୟଣ ଜଗଦୀଶନ 55 ବଲ୍ରେ 104 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 11ଟି ଚୌକା ଏବଂ 5ଟି ଛକା ମାରିଥିଲେ। ତିଲକ 24 ବଲ୍ରେ 38 ରନ୍ କରିଥିଲେ, 3 ଚୌକା 2 ଛକା। ଅଧିନାୟକ ଆୟୁଷ ବଦୋନି 26 ବଲ୍ରେ ଅପରାଜିତ 60 ରନ୍ କରିଥିଲେ, 6 ଚୌକା 4 ଛକା। 239 ରନ୍ ବିଜୟ ଲକ୍ଷ୍ୟର ପିଛା କରି ୟୁଏସ୍ଏ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 200 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭଲ ପ୍ରତ୍ୟାଧାବନ କରିଥିଲା। ଦଳ ପକ୍ଷରୁ ଆଣ୍ଡ୍ରିୟସ୍ ଗୋସ୍ 44, ମୋନାଙ୍କ ପଟେଲ 10, ସଞ୍ଜୟ କ୍ରିଷ୍ଣମୂର୍ତ୍ତି 41, ଶୁଭମ ରଞ୍ଜନେ 28, ହରମିତ ସିଂ 25, ମହମ୍ମଦ ମହସିନ 21 ରନ୍ କରିଥିଲେ। ଭାରତ ପକ୍ଷରୁ ରବି ବିଷ୍ଣୋଇ ତିନୋଟି, ଖଲିଲ ଅହମ୍ମଦ ଓ ନମନ ଧୀର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜାଣନ୍ତୁ ଯେ ଆଫଗାନିସ୍ତାନ ବନାମ ସ୍କଟଲ୍ୟାଣ୍ଡର କ'ଣ ହେଇଥିଲା। ଆଫଗାନିସ୍ତାନ 61 ରନ୍ରେ ଏହି ମ୍ୟାଚ୍ ଜିତିଥିଲା। ଦଳ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 144 ରନ୍ କରିଥିଲା, 184 ରନ୍ କରିଥିଲା ଏବଂ ଦଳ ପକ୍ଷରୁ ଇବ୍ରାହିମ ଜାଦରାନ 36, ତାରସି ରସୁଲି 46 ବଲ୍ରେ 84 ରନ୍ କରିଥିଲେ, ମହମ୍ମଦ ନବୀ 34 ରନ୍ କରିଥିଲେ। ଫର୍ମରେ ଥିବା ପ୍ରମାଣିତ କରିଥିଲେ ସେମାନେ। ସ୍କଟଲ୍ୟାଣ୍ଡ ପକ୍ଷରୁ ଜ୍ୟାକ୍ ଜାଭିସ୍ ଏବଂ ମାର୍କ ୱାଟ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ସ୍କଟଲ୍ୟାଣ୍ଡ 19.3 ଓଭରରେ 123 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଇଟାଲୀ ବନାମ କାନାଡା ଟି20, ତେବେ ତାହା ମଧ୍ୟ ଜାଣନ୍ତୁ। ଟି20 ବିଶ୍ୱକପ୍ ପଦାର୍ପଣ କରିବାକୁ ଯାଉଥିବା ଇଟାଲୀ ଅଭ୍ୟାସ ମ୍ୟାଚ୍ରେ କାନାଡାକୁ 10 ରନ୍ରେ ହରାଇଥିଲା। ଏହି ମ୍ୟାଚ୍ରେ ବ୍ୟାଟିଂ ଆମନ୍ତ୍ରଣ ପାଇଁ ଦଳ 156 ରନ୍ ସଂଗ୍ରହ କରିଥିଲା 4 ୱିକେଟ୍ରେ। ଦଳ ପକ୍ଷରୁ ଇଷ୍ଟିନ୍ ମୋସ୍କା 22, ଆନ୍ଥୋନି ମୋସ୍କା 22, ତେଜେସ୍ କଟ୍ସ 49, ହ୍ୟାରି ମାନେଣ୍ଟି ଅପରାଜିତ 33 ରନ୍ କରିଥିଲେ। ଜବାବରେ କାନାଡା 6 ୱିକେଟ୍ ବିନିମୟରେ 146 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏବଂ ଦର୍ଶକ ବନ୍ଧୁ, ବାକି ରହିଲା ଦେଖିବାଟା ଯେ ଭାରତ ତାର ୱାର୍ଲଡ କପ୍ ମ୍ୟାଚେସ୍ କିପରି ଖେଳୁଛି। ଆଉ ଆମେ ଦେଖା ଅନେକ ଖବର ସହିତ, ସେ ସମୟ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।